ହାଇ ଗାଇଜ୍, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ ଆଉ ବିନ୍ଦାସରେ ରୁହନ୍ତୁ। ମୋର ଫାଷ୍ଟ ଚ୍ୟାନେଲର ଗୋଟେ ଛୋଟିଆ ବ୍ଲଗ୍ଟେ ମୁଁ କରୁଛି। ଯଦି ବି ମୋ ପାଖେ କିଛି ଭୁଲ ହେଇଯାଏ, ଆପଣମାନେ କ୍ଷମା କରିଦେବେ। ଆଉ ଏବେ ଟାଇମ୍ ହେଇଗଲା ସାର୍ଫ 8ଟା। ଏବେ ବାହାରିବା କାହ୍ନା ଭାଇଙ୍କ ପାଖକୁ। କାହ୍ନା ଭାଇ ବି ଜଣେ ୟୁଟ୍ୟୁବର। ଦେଖିବା ସେ ଏବେ କ'ଣ କରୁଛନ୍ତି। ସେ ଆମ ଗାଁରେ ରୁହନ୍ତି, ଆମ ଘର ପାଖରେ। ଚାଲନ୍ତୁ ଯିବା, ଚାଲନ୍ତୁ। ଯାଉ ଯାଉ ଭେଟିଲି ଜଣକୁ, ଜଣେ ପରି। ଦେଖନ୍ତୁ, ବାଡ଼ି ଧରି ସକାଳୁ ବୁଲୁଛି। କ'ଣ କରୁଛୁ? ହାଁ, କ'ଣ କରୁଛୁ? ନାଚୁଛୁ? ହାଁ, କ'ଣ କହୁଛୁ? ହଉ, ଚାଲନ୍ତୁ ଯିବା ପାଖକୁ। ଏଇ ଦେଖନ୍ତୁ ଆମର ବିନନ। ବିନନ ଏବେ ଆଉ ବିନନ।
ହଁ।
ଦେହ ଭଲ ଅଛି ନା?
ବହୁତ ଭଲ ଅଛି।
ପାରୁଥିବେ, ଆମେ ବିନନ୍ଦର ମୋର ଚାଲିଲୁ କାହ୍ନା ଭାଇଙ୍କ ପାଖକୁ।
ଆଉ ଅଳ୍ପ ବାଟ ହେଇଗଲାଣି ବି।
ଆଉ ଅଳ୍ପ ବାଟ। କାହ୍ନା ଭାଇ ଏଇ ଘରେ ଥିବେ। ଏ କାହ୍ନା ଭାଇ ଆସି ଠିଆ ହେଇଛନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଯିବା। ହାଇ କାହ୍ନା ଭାଇ, କେମିତି ଅଛ? ଆଉ କାହ୍ନା ଭାଇଙ୍କ କାହ୍ନା ଭାଇଙ୍କ କତିରୁ ଟିକେ କ'ଣ ଶୁଣିବା ୟୁଟ୍ୟୁବ ବାବଦରେ।
ଭଲ ଅଛି, ଭଲ ଅଛି।
ଚାଲନ୍ତୁ ଚାଲନ୍ତୁ ଶୁଣିବା ଭାଇଙ୍କ ପାଖରୁ ୟୁଟ୍ୟୁବ ବାବଦରେ।
ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଇଏ ଗୋଟେ ସାନ ଭାଇ, ଯେହେତୁ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ବ୍ଲଗ୍ ତିଆରି କରୁଛି, ଆଉ ତାକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ବ୍ଲଗ୍ ଆଗକୁ ଆଗକୁ ବହୁତ ଯିବ। ଆଉ ଆପଣମାନଙ୍କ ଆଶୀର୍ବାଦ ସେମିତି ଥାଉ ଆମ ଉପରେ, ଆଉ ଚ୍ୟାନେଲଟି ବହୁତ ଆଗକୁ ଯାଉ।
ଲଲିପପ ଗୋଟେ ଖାଆନ୍ତୁ।
କାହ୍ନା ଭାଇ ତ ପଳେଇଲେ। ଚାଲନ୍ତୁ ଆମେ ଘରକୁ ଯିବା, ବହୁତ ଲେଟ୍ ହେଲାଣି। ଯାଇ ଘରେ କ'ଣ ଖିଆପିଆ କରିଦେବା। କରିସାରିଲା ପରେ ଆଗକୁ ଯିବା, ଦେଖିବା ଆଜି କ'ଣ ହେଉଛି। ଚାଲନ୍ତୁ। ମୁଁ ଚାଲି ଚାଲି ଘରକୁ ଯାଉଛି। मुझे गाड़ी चाहिए, क्या କରିବା? ଗାଡ଼ି ନା ସାଇକେଲ ନାହିଁ, ଗାଡ଼ି। ଦେଖନ୍ତୁ, ପିଲାମାନେ ବାହାରିଲେଣି ସ୍କୁଲ ଯିବେ ବୋଲି।
ଦିନ ସେଇ
ଦେଖନ୍ତୁ, ହାଇ କରିଦିଅ, ହାଇ କରିଦିଅ ତ, ହାଇ କରିଦେ, ହାଇ କରିଦେ, ହାଇ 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 ହାଇ। ସେଇକି ପୁରା ବାହାରିଲୁ ଆମେ ବଣ ବୁଲିବାକୁ। ଆମେ କିଏ କିଏ ଯାଉଛୁ ନା, ଆମେ ଜଗା ଆଉ ଆନନ୍ଦ। ଆନନ୍ଦ ତାଙ୍କ ଘରେ ଅଛି ଏପଟେ, ସେ ଆସୁଛି। ଆମେ ଆଜି ବଣ ବୁଲିବାକୁ ଯାଉଛୁ। ଆଜି ପୁରା ବଣରେ ମାନେ କ'ଣ ଟିକନିକ୍ ଆମ ଟୋଟାଲ ଆପଣଙ୍କୁ ଦେଖେଇମୁ। ଆପଣମାନେ ଦେଖିବେ ଆଜି ବଣରେ ଆମ ବଣଟା କେତେ ବଡ଼ ଆଉ ବଣ ଭିତରେ କ'ଣ କ'ଣ ଅଛି କ'ଣ ନାହିଁ। ଆଜି ପୁରା ଟିକନିକ୍ ଦେଖେଇମୁ ଆପଣଙ୍କୁ। ଚାଲନ୍ତୁ ଯିବା। ତିନି ଜଣ ଚାଲିଲୁ ବଣ ବୁଲିବାକୁ। ଦେଖନ୍ତୁ, ଆମ ବଣ ପାଖେଇ ଆସିଲା। ବହୁତ କୁହୁଡ଼ି ହେଇଯାଇଛି, କିଛି ବି ଦେଖାଯାଉନି, ସବୁ ଅନ୍ଧାର ଅନ୍ଧାର ଦିଶୁଛି। ହଁ, ଦୁଇ ଜଣ ଆଗରେ ଗଲେ। ହଉ ଚାଲ। ଏଇ ଦେଖନ୍ତୁ ଆମ ପଡ଼ିଆ। ଏଇ ପଡ଼ିଆଟା ଆମ ପିଲା, ଛୋଟ ପିଲାମାନେ ଖେଳନ୍ତି। ଆଉ ସେପଟେ ଯେଉଁ ପଡ଼ିଆ ଅଛି, ସେପଟେ ବଡ଼ ବଡ଼ ପିଲାମାନେ ସବୁ ଖେଳନ୍ତି। ଏଇଟା ଛୋଟ ପିଲାଙ୍କ ପାଇଁ। ତଥାପି କାଫି ବହୁତ ବଡ଼ ଅଛି ଏ ପଡ଼ିଆ, ଛୋଟ ପିଲା ଖେଳନ୍ତି। ବହୁତ ଦିନ ହେଲାଣି ଏଇ ପଡ଼ିଆରେ କେହି ଖେଳୁନାହାନ୍ତି ଆଉ। ଦେଖିପାରୁଥିବେ ବଣର ପଦାର ଦୃଶ୍ୟ। ଚାଲନ୍ତୁ, ବଣ ପାଖାପାଖି ତ ଆମେ ହେଇଗଲେ, ବଣ ଭିତର ଦୃଶ୍ୟ କ'ଣ ଅଛି ଦେଖିବା। ଚାଲନ୍ତୁ, ବଣ ଭିତରକୁ ପ୍ରବେଶ। ଚାଲନ୍ତୁ ଦେଖିବା ବଣ ଭିତରର ଦୃଶ୍ୟ କେମିତିକା ଅଛି। ବଡ଼ ଲୋକମାନେ କୁହନ୍ତି ବଣ ଭିତରେ ଗୋଟେ ମାଟି ଅଛି, ଆଉ ଏଠୁ ଆନନ୍ଦଟା କି ମାଟି କୁହନ୍ତି ବେ? ଦେଖନ୍ତୁ ବଣର ଭିତର ଦୃଶ୍ୟ ଦେଖନ୍ତୁ, ବଗିଚା ଟାଇପ୍ ରହିଛି। ଏଟା ତ କିଛି ନୁହଁ, ଭିତରକୁ ଚାଲନ୍ତୁ ଦେଖେଇବି ଆହୁରି। ଏଠି ଦିନ ବେଳା ବି ଭାଲୁ ବାହାରନ୍ତି। ଭାଲୁ ଆମେ ବହୁତ ଦିନ ହେଲା ଆଇଲୁଣୁ ବଣକୁ, କାହିଁ କେଉଁ ଦିନ ବି ଦେଖିନୁ, କେଉଁ ଜନ୍ତୁ ବି ଆମେ ଦେଖିନୁ, ସାପ ବି ଦେଖିନୁ। ମୋ ଦେହ ବି କାଫି ଭଲ ନାହିଁ। ଚାଲନ୍ତୁ ଆହୁରି ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ବଣ ଭିତରେ ବି ଶ୍ମଶାନ ଅଛି। ବଣ ଭିତରେ ଆମର ସବୁ କିଛି ଅଛି। ଦେଖନ୍ତୁ, ଆମେ ଆଜି ଆସି ପହଞ୍ଚିଗଲୁ ପୁରା ଜଙ୍ଗଲ ଭିତରେ। ଦେଖନ୍ତୁ, ଫୁଲ ଜଙ୍ଗଲ ଭିତରେ ଆସି ଆଜି ପହଞ୍ଚି ଯାଇଛୁ ପୁରା। ମାନେ କୁହନ୍ତି ଯେଉଁ ବଡ଼ ଲୋକମାନେ କୁହନ୍ତି, ଗୋଟେ ଚେମିଣି ମାଟି ଅଛି, ଯଦି ତାକୁ ତୁମେ ମାଡ଼ିଦେବ ତାହେଲେ ଏଇଠି ଠିଆ ହେଇଥିବ, ତୁମେ ଜିନିଷପତ୍ର ରଖିଥିବ, ତୁମେ ହେଇ ଆଗକୁ 1 କିଲୋମିଟର ବାଟ ଆଗକୁ ପଳେଇଥିବ, କିନ୍ତୁ ସେ ଜିନିଷ ତୁମେ ପାଇବନି, ଏଇଭଳିଆ କିଛି କୁହନ୍ତି। କିନ୍ତୁ ଆମେ ବହୁତ ଦିନ ହେଲା ଆଇଲୁଣୁ, କାହିଁ ଆମେ ଏମିତି କିଛି ଭାବରେ ପରିସ୍ଥିତି ଦେଇ ଗତି କରିନୁ। ଦେଖିବା ଫିର୍ ବି ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଗରୁ କ'ଣ ହେଉଛି। ଆସନ୍ତୁ। ଆମ ବଣରେ ପଥର ଫଥର ସବୁ ପଡ଼ିଲାଣି। ବଣ ଭିତରେ ବହୁତ କିଛି ଅଛି ଦେଖିବାକୁ। ଚାଲନ୍ତୁ ଯିବା। ଗୋଟେ ଗଢ଼ିଆ ଅଛି, କ'ଣ ଗୋଟେ ଗଢ଼ିଆ ଅଛି, ଚାଲନ୍ତୁ ଯିବା ଦେଖିବାକୁ। ଆସ। ଆନନ୍ଦ, ଗଢ଼ିଆଟା ଏଇପଟେ ନା?
ସେପଟେ।
ଏଇପଟେ?
ନା।
ଏପଟେ।
ଲେଫ୍ଟ ସାଇଡ୍, ହଁ।
ଲଗା। ଦେଖନ୍ତୁ, ପତର ବି ପଡ଼ିଲାଣି, ଆରମ୍ଭ ହେଇଗଲାଣି।
ଏପଟେ, ଲେଫ୍ଟ ସାଇଡ୍।
ଏଇପଟେ?
ନା, ଏଇପଟେ।
ଗଢ଼ିଆ। ଓହୋ, ସେଠି ଯାଇ ରହିଲାଣି। ଏଇପଟେ ପଳା, ଏଇପଟେ ପଳା। ତିନି ଜଣ ଆସି ପହଞ୍ଚିଗଲୁ ସେ ଗଡ଼ିଆ ପାଖରେ। ଦେଖନ୍ତୁ, ସେ ଗଡ଼ିଆଟିକୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ସେଇ ଗଡ଼ିଆ। ଦେଖିପାରୁଥିବେ ସେ ବଣର ଦୃଶ୍ୟ। ଚାଲ ଚାଲ ଯିବା ଏବେ, ଚାଲ ଜଗା, ଆସ ଯିବା, ବହୁତ ଲେଟ୍ ହେଇଗଲାଣି। ବହୁତ ଶାନ୍ତି ଲାଗୁଛି ରେ ବଣରେ। ବଣ ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ, ବହୁତ ବଡ଼ ବଣ। ଯିବା। ଆରେ ଇଏ କ'ଣ? ବାଟରେ ଯାଉ ଯାଉ ଦେଖିନି ଏମିତି କିଛି। ଆରେ ଇଏ କ'ଣ? ନା କ'ଣ ପୋତା ହେଇଛି ନା କ'ଣ? ଗଛ ଭାଲୁ ତାଡ଼ିକି ଏମିତି କରିଛି।
ପ୍ରାୟ ଭାଲୁ ତାଡ଼ିଛି, ସେଥିପାଇଁ ଆମକୁ ଅନୁଭବ ହେଉଛି।
ହଁ, ପ୍ରାୟ ଭାଲୁ ତାଡ଼ିଛି। ଆଉ ହଉ ହଉ, ଚାଲ ଚାଲ।
ଭାଲୁ ତାଡ଼ୁ, ବାଘ ତାଡ଼ୁ, ଯେ ତାଡ଼ୁଛି। ଏବେ ବି ଏଠି ବି ସେମିତି ହେଇଯିବି। ଏଟା କ'ଣ ଭାଲୁ ତାଡ଼ିଛି? ଜଗା, ଗୋଡ଼ ମାନି, ଗୋଡ଼ ମାନି କହୁଥିଲି।
ଭାଲୁ ନାଳ ଆସିଥିବ।
ପତର ପଡୁଛି ଦେଖନ୍ତୁ। ଗୋଟେ ସତ କଥା କହିବାକୁ ଯିବି ନା, ମାନେ ବଣରେ ଯେଉଁ ମଜା, ଯେଉଁ ଭଳିଆ ଫିଲିଙ୍ଗସ୍, ମାନେ ଆଉ କେଉଁଠି ବି ମିଳିବନି।
ଚାଲନ୍ତୁ, ଆମେ ହୁଙ୍କା ଦେଖିବା।
କାହିଁ ବି ହୁଙ୍କା? ଏଇ ପା ହୁଙ୍କା। ଜଗାଟା ଉଇ ହୁଙ୍କା ନା ମାନେ ସାପ ହୁଙ୍କା?
ଏ ଉଇ ହୁଙ୍କା।
ଏଟା ଉଇ ହୁଙ୍କା, ଦେଖନ୍ତୁ ଉଇ ହୁଙ୍କା। ଉଇ ହୁଙ୍କା ଏତେ ବଡ଼। ଦିଅ, ଚାଲ।
ଚାଲନ୍ତୁ, ଆମେ ସାଇକେଲ ପାଖକୁ ଯିବା।
ଚାଲନ୍ତୁ, ଆମ ଜାଗାକୁ ପହଞ୍ଚିବା ଆଗେ। ବହୁତ ସମୟ ହେଇଗଲାଣି ବଣରେ ବୁଲି ବୁଲି। ଚାଲନ୍ତୁ ଘରକୁ ଯିବା। ଆଉ ଦେହ ବି ଭଲ ଲାଗୁନି। ଚାଲନ୍ତୁ ଘରକୁ ଯାଇ କଥା ହେବା, ଚାଲନ୍ତୁ। ଏବେ ଆସି ପହଞ୍ଚିଗଲି ଘରେ। ଏବେ ଟାଇମ୍ ହେଇଗଲା 2ଟା। ଆଉ ଏଇ ବ୍ଲଗ୍ଟିକୁ ଏଇଠି ମୁଁ ଏଣ୍ଡ କରୁଛି। ଆଉ ଏ ବ୍ଲଗ୍ରେ ଆପଣମାନେ ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ। ଆଉ ଯଦି ମୁଁ ଜାଣିଛି ମୋର କହିବାରେ ଟିକେ ଟିକେ ଅସୁବିଧା ହେଉଛି, କାହିଁକିନା ମୁଁ ଫାଷ୍ଟ ବ୍ଲଗ୍ ମାନେ କ୍ୟାମେରା ଆଗରେ ମୁଁ କହୁଛି, ଆଉ ଟିକେ ନର୍ଭସ୍ ଲାଗିବ ତ, ନର୍ଭସ୍ ତ ଟିକେ ଲାଗିବ। ଫିର୍ ବି ମୁଁ ବ୍ଲଗ୍ ତିଆରି କରୁଛି। ଆଉ ଆଗକୁ ଭିଡ଼ିଓ କେମିତି ଭଲ ହେବ, ବ୍ଲଗ୍ ଯେମିତି ଭଲ ହେବ, ମୁଁ ଚେଷ୍ଟା କରିବି ଭଲ କରିବା ପାଇଁ। ଆଉ ଆପଣଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ସେମିତି ଥାଉ। ଆଉ ଏଇଠି ରହୁଛି। ଜୟ ଜଗନ୍ନାଥ।